ଖାଦ୍ୟ ହିଁ ଔଷଧ, ଏହି ଉକ୍ତିକୁ ଲୋକପ୍ରିୟ କରିବା ପାଇଁ ଜାତୀୟ ପ୍ରାକୃତିକ ଚିକିତ୍ସା ପ୍ରତିଷ୍ଠାନ ପ୍ରତିବର୍ଷ ଜାତୀୟ ସ୍ତରରେ ଖାଦ୍ୟ ମେଳାର ଆୟୋଜନ କରିଥାଏ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏହି ଖାଦ୍ୟ ମେଳାର ଆୟୋଜନ କରାଯାଇଛି, ଯାହା ଫେବୃଆରୀ 10 ତାରିଖରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଜାତୀୟ ପ୍ରାକୃତିକ ଆହାର ମେଳା 2017 ଭୁବନେଶ୍ୱର ଜନତା ମଇଦାନଠାରେ ଅନୁଷ୍ଠିତ ହେଉଛି। ଏହି ଅବସରରେ ପ୍ରାକୃତିକ ଖାଦ୍ୟ ପ୍ରସ୍ତୁତିର ପ୍ରଦର୍ଶନୀ, ପାରମ୍ପରିକ ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ସଚେତନତା ଉପରେ ବିଭିନ୍ନ କର୍ମଶାଳା କରାଯାଇଛି। ଏଥିସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ଚିତ୍ରାଙ୍କନ, ବକ୍ତୃତା ଏବଂ ଲିଖିତ ପ୍ରତିଯୋଗିତାର କାର୍ଯ୍ୟକ୍ରମ କରାଯାଇଛି। ଏହି ଉତ୍ସବରେ ରାଜ୍ୟପାଳ ଏସ୍ ସି ଜମିର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
So about 200 delicious recipes, natural food recipes are being displayed here. 22 medical colleges from all over India in naturopathy are participating, and variety of juice and salads are displayed here. Natural snacks and drinks, natural tea, different types of sprouts are also available here. You can buy, you can see the taste, then you can understand how to live healthy with natural food and to avoid see junk food and other things. ସେଥିପାଇଁ और we are not telling that you don't take, but you come and see. ଏଇଠି ଯେଉଁ ଫୁଡ୍ ବନେଇକି ରଖିଛନ୍ତି, ସେ ସାଇଡ଼୍ରେ ଅଛି, ସେ ଯେଉଁ ଡିସପ୍ଲେ ହେଇଗଲାଣି, ସେ ଭିତରେ ଯେଉଁ ଫୁଡ୍ ଅଛି ସେଥିରେ oil କମ୍, ମସଲା କମ୍, plus sugar less, no sugar is used here, and very naturally we are preparing. No additives, no preservatives are used here, but it is tasty and healthy food. In every stall you go, ଯେତେ ଷ୍ଟଲ୍ ଅଛି ଏ ଭିତରେ, ଇଏ ଯେଉଁ କ୍ୟାମ୍ପସରେ ଏବେ ଯେଉଁ ଏକ୍ଜିବିସନରେ, ସବୁ ଷ୍ଟଲ୍ରେ ବିଲକୁଲ ନ୍ୟାଚୁରାଲ ଫୁଡ୍ ଆପଣମାନଙ୍କୁ ମିଳିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।